ନମସ୍କାର, ମୁଁ ସସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ପ୍ଲିଜ୍ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ଯେଉଁମାନେ ଆମ ଚ୍ୟାନେଲରେ ନୂଆ।
ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆଜିର ଭିଡ଼ିଓ। ବେକଟାକୁ ଟିକେ ସିଧା କରୁନା, ବଙ୍କାଟା ଏମିତି କରିଦେଲେ ତ ସବୁ ସରିଲା, ଆଉ ଭିଡ଼ିଓ ତ ବଙ୍କା ହେଇଯିବ। ଆଉ ପୁପି ଶୋଇନୁ ଆଜି ଖରାବେଳେ?
ନାଇନି।
ବୁଆ ଶୋଇନଥିଲା ନା?
ନାଇଁ, ଶୋଇଥିଲା, ଉଠିଗଲା ବା।
କାଇଁ?
ଉଠିଗଲା ଆଉ ଝୁଲଣି ଖେଳିବ ବୋଲି ବା।
ହେଇ, ରଜ ଗଲାଣି, ତୁ ପାଠ ପଢିବୁନୁ, ସେମିତି ଝୁଲାଣି ଖେଳିବୁ?
ଝୁଲ କହୁଛି, ଝୁଲଣି ଫିଟା ନା, ମୁଁ ଖେଳିବି।
କେମିତି ଝୁଲାଣି ଖେଳିବୁ? ତୋରି ହାତ ତୋରି ଚାପୁଡ଼ା ଖାଇବ।
ଆଉ କହୁଛି କଣ ମୋର ଝୁଲଣି ଖେଳିବି।
କାଇଁ?
ହେଲା, ଖେଳିବ ତାର ଜ୍ୟେଷ୍ଠ ପୂର୍ଣ୍ଣିମା ଯାକେ ଆଉ।
ଜ୍ୟେଷ୍ଠ ପୁନେଇ ଯାକେ, ଜ୍ୟେଷ୍ଠ ପୁନେଇ ଯାକେ।
ଗୁରୁବାର ଆଉ ଗୁରୁବାର ନା ଝୁଲଣି ଫିଟା ହବ ଆଉ। ତାର
ଗୁରୁବାର ନାଇଁ ମ, ରଜରେ
ଆଉ ତାର ଗୁରୁବାର ଯାକେ ଖେଳିବ।
ରଜ ପାଇଁ ସବୁବେଳେ ଝୁଲିବ, ପାଠ ପଢିବନି।
ଏ ଗୁରୁବାର ଯାକେ ଝୁଲୁ।
ଚାଲ।
ଆଉ ଗୁରୁବାର ଦିନ ଯାକେ ଖେଳିବ, ଗୁରୁବାର ଦିନ ଖୋଲିଦବା ଆଉ।
ସେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପୁରୁଣା ପିନ୍ଧିବ।
ହୁଁ ହୁଁ।
ଜ୍ୟେଷ୍ଠ ପୂର୍ଣ୍ଣିମାରେ ତା ପାଇଁ ନୂଆ ଜାମା ଆସିବନି।
କାର?
ପୁପିର।
ତୁ କୁଆ ଯାଇଥିଲୁ କି? ଖରାବେଳେ ନ ଶୋଇ ବୁଲୁଛୁ କଣ? ଉଁ।
ଜ୍ୟେଷ୍ଠ ପୂର୍ଣ୍ଣିମାରେ ତାର ନୂଆ ଜାମା ଆସିବନି, ସେ ପୁରୁଣା ପିନ୍ଧିବ।
ବୋଉ।
ପୁରୁଣା ପିନ୍ଧିବୁ।
ହେଇ ଯୋଉ, ହଁ, ତୁ ପୁରୁଣା ପିନ୍ଧିବୁ। ଇଏ ଯେମିତି ଦୁଷ୍ଟ, ସିଏ ସେମିତି ଦୁଷ୍ଟ।
ହଁ।
ସେ ଯେମିତି ଦୁଷ୍ଟ, ଇଏ ସେମିତି ଦୁଷ୍ଟ।
ହୁଁ।
ମୁଁ ଦୁଷ୍ଟ?
ମୁଁ ଯେମିତି, ତୁ ଯେମିତି ଭଲ, ମୁଁ ସେମିତି ଭଲ, ଶାନ୍ତ।
ମୁଁ ଭଲ।
ତୁ ଭଲ, ତୁ ଯୋଉ ଦୁଷ୍ଟ, ତୋ କଥା କହିଲେ ନ ସରେ।
ମୁଁ ବା କହିଲି, ଇଏ ଯେମିତି ଦୁଷ୍ଟ, ଇଏ ସେମିତି ଦୁଷ୍ଟ।
ହଁ।
ତୁ ଯେମିତି ଭଲ, ମୁଁ ସେମିତି ଭଲ।
ଭାରି ଭଲ ଲୋକ।
ଖେଳୁଥିବ ଖେଳୁଥିବ, ଛୁଆଙ୍କୁ ବାଡ଼ିଆ ପିଟା କରିତେ ପଳେଇ ଆସିବ କହିବୁ। ପୁରା ପଦା ଲୋକ ଭଳିଆ ଘଟି।
ଯା ଆମ ଗାଁରେ ପଚାରିବ, ମୁଁ କାହାକୁ ମାରେନି, ମୋର ମାଡ଼ ଖାଇଲେ କାନ୍ଦେ।
ଇଏ ମାରିକି ଆସିବ, ଇଏ କାନ୍ଦିବନି, ମାରିକି ଆସିବ।
ମୁଁ କାହାକୁ ମାରେନି।
ଛୋଟବେଳେ ସମସ୍ତେ ଦୁଷ୍ଟ। ଇଏ ଏଇ କଣ କହୁଛି ଗୋଟେ କଣ ଯେ ତା କଥା କିଛି ବୁଝି ହବନି।
ନାଇଁ ନାଇଁ, ପୁପି କାହାକୁ ମାରିବନି।
କିଏ?
ପୁପି କଣ ମାରୁଛି? ପୁପି କିନ୍ତୁ ମାଡ଼ ମାଡ଼ ଖାଇକି ଆସିବ।
ସେ ଖାଲି ପୁପି ଖାଲି ଘରେ କଳି କରୁଛି, ଘରେ ମାରୁଛି, କିନ୍ତୁ ବାହାରେ ତାକୁ 10ଟା ମାରିଲେ ବି ସେ ଗୋଟେ କାହାକୁ ମାରିବନି କି କାହାକୁ ଉତ୍ତର କରିବନି।
ନା।
ସେ ଘରେ ଖାଲି ମୁହଁ ବାହାର କରିବ ଆଉ ମାଡ଼ଗୋଳ କରିବ।
ଉତ୍ତର କରିବନି, ଘରକୁ ଆସିବ।
ମୋର ଭଳିଆ ଟିକେ ଶାନ୍ତ ଆଉ।
ହଁ।
ନାଇଁ ନାଇଁ, ତାର ପଦାରେ କିଛି ନାହିଁ, ପଦାରେ ତାର ଦୁଷ୍ଟାମି ନାହିଁ।
ତୋ ଭଳିଆ ହେଇଥିଲେ ସେମିତି
ସେ ମାଡ଼ ଖାଇ ଘରକୁ ଆସୁଛି ଆଉ।
ମୁଁ କଣ ଛୋଟବେଳେ ଦୁଷ୍ଟ ଥିଲି?
ବେଳେ ବେଳେ ମାଡ଼ଗୋଳ କରେ, ବେଳେ ବେଳେ ମାଡ଼।
ମୁଁ ଛୋଟବେଳେ ଦୁଷ୍ଟ ଥିଲି?
ଆଉ ତୁ ତ ମାରିକି ତାଙ୍କୁ ଆସିବୁ ଛୁଆଙ୍କୁ ଆଉ।
ଏଇ ଏଇ ଦିନ ମାଉସୀ କହୁଥିଲେ, କହିଲେ ନାନୀ ତାକୁ ବାଡ଼େଇ ବାଡ଼େଇକି ତା ଦିନ ଯାଇଛି, ମୁଁ ଗୋଡ଼େଇ ଗୋଡ଼େଇକି ମୋ ଦିନ ଯାଇଛି।
ହଁ।
ସିଏ ସେତେବେଳେ ଯାହା ଥିଲା ଏବେ ସେଇଆ, ସେ ସୁଧୁରୁନି।
କଣ ହେଇଗଲାଣି?
ଦୁଷ୍ଟ।
ତୁ ତ ସୁଧୁରି ଯାଇଛୁ ଆଉ।
ମୁଁ ଭଲ ପିଲା, ମୁଁ ଭଲ ପିଲା।
ମୋ ଝିଅ ଭଲ, ମୁଁ ଭଲ, ତମେ ଦି ଜଣ ଖରାପ, ଦୁଷ୍ଟ।
ମୁଁ ଗୁଡ ଗାର୍ଲ। ବୋଉ ବି ଆମେ ଭଲ।
ଆମ ବୋଉ ବି ଦୁଷ୍ଟ ଯେ ପୁରା ଭାରି ରାଗି, ଭାରି ରାଗି।
ନାଇଁ, ମୁଁ ବହୁତ ରାଗି କିନ୍ତୁ ଥିଲି, ନଥିଲି ଆଉ କାଇଁ ଥିଲି, ବର୍ତ୍ତମାନ ଆଉ ନାହିଁ।
ଭାରି ରାଗି। ବାଡେଇବ ବାଡେଇବ ଭାଇ, ଶୁଣ, ବାଡେଇବ ବାଡେଇବ ବାଡେଇ ବାଡେଇ।
ନାଇଁ, ମନେ ପଡ ମତେ ଯୋଉ ବାନ୍ଧିକି ପିଟେଇଥିଲୁ ସେ କଥା ତ କହୁନୁ।
ହୁଁ।
ଭଲ ଅଛି।
ପାନିଆରେ ମୋ ମୁଣ୍ଡକୁ ଉଠେଇ ଦେଇଥିଲୁ ସେ କଥା କହୁନୁ।
ହୁଁ।
ତୁ ଦୁଷ୍ଟ ବୋଲି ତ ପାନିଆରେ ତୋ ମୁଣ୍ଡ ଉଠେଇଥିଲା।
ଛୋଟବେଳେ ବାଡେଇବ ହେଲା, ଟାଣି ଟାଣି ନେଇ କହିବ କବାଟ ଖୋଲି ତମକୁ ବାହାରେ ନେଇ ଛାଡ଼ିବି, ନେଇ ବାହାରେ ବସେଇଦବ। ସେ ଯେମିତି ବାହାରେ ବସେଇଦବ, ଆମେ ସେଠୁ ଶୁକାଇ ଘରୁ ପଳେଇବୁ, ମିନାନୀ ଘରୁ ପଳେଇବୁ।
ମତେ
ହୁଁ।
ତାପରେ ଯାଇ ରାତିରେ ଖୋଜିକି ନେଇକି ଆସିବ।
ସେ ସବୁ
ଆଉ ପାଠ ପଢିବୁନୁ ବା, ସନ୍ଧ୍ୟାରେ ଶୋଇବୁ ନୁହେଁ।
ଛୋଟବେଳେ ସମସ୍ତେ ଦୁଷ୍ଟ।
ଇଏ ଛୋଟବେଳେ ଭାରି ଦୁଷ୍ଟ ଥିଲା ବା।
ମୁଁ ଭଲ ଦୁଷ୍ଟ ପଚାରିବ ଗଲା ଆମ ଗାଁରେ।
ତମ ଗାଁରେ କାହିଁ?
ଆଜି ପର୍ଯ୍ୟନ୍ତ ବି କୁହନ୍ତି ମୁଁ କାହାକୁ ପାଟି ଫୁଟାଏନି, କାହାକୁ କିଛି କୁହେନି ଆଡୁ ସାଡୁ କି ଦୁଷ୍ଟ ହୁଏନି, କାହା ସାଙ୍ଗେ ଝଗଡ଼ା କରେନି, ମାରପିଟ ତ ଦୂରର କଥା।
ହୁଁ।
ତୋ ମୁହଁରୁ ଜଣା ପଡୁଛି, ତୋ ମୁହଁରୁ ଜଣା ପଡୁଛି।
ଭଲ ଯାଉନା ଆମ ଗାଁରେ ପଚାରିବ ଗଲା। ମୁଁ ଶାନ୍ତ ପିଲା।
ମତେ କିଏ କହୁଥିଲା, କହିଲା ଶଶୀର ବାହାଘର ଆଗରୁ ଗାଁ ସାରା କଜିଆ କରି କମ୍ପେଇ ଦିଏ।
ହଁ।
ହଁ।
ଆଉ ଟିକେ ଟିକେ।
ଗାଁ ଆଁ।
ଆମ ଝିଅ ଯେମିତି, ମୋ ଝିଅ ପାଟି କରୁଛି, ଦୋକାନ ଯେମିତି ଶୁଭୁଛି।
ମୁଁ କଳି କରେନି। ଗପୁଥା, ମୁଁ ଯାଉଛି ସିଆଡ଼େ, କେତେ କାମ ଅଛି।
କଣ କରିବୁ କଣ?
କେତେ କାମ ଅଛି, କଣ କରିବି?
କେତେ କାମ ମାନେ କେତେ ବସ୍ତାଏ?
ଏତେ ବସ୍ତାଏ।
ଆଁ?
ବସ୍ତାଏ।
ଚୋପା ଛିଣ୍ଡଉଛୁ ତୁ କାମ କରିକି।
ଆଉ କିଏ କାମ କରୁନି, ଆଉ କିଏ କରୁଛି?
ଖାଇଦେଇ ବୋଧେ ଶୋଇଥିଲୁ ଏକା ଉଠିକି।
ଅଣ୍ଟା କଣ ହେଇଗଲାଣି?
ଆଉ ଅଳ୍ପ ସମୟ ଶୋଇଥିଲା, ଅଳ୍ପ ସମୟ ଶୋଇଥିଲା।
ପଡ଼ିବୁ କେତେବେଳେ?
ଦି ଜଣ ଛୋଟବେଳେ ବହୁତ ସାଙ୍ଗ ହୁଅନ୍ତି, କିନ୍ତୁ ଏବେ ଟିକେ ଅଲଗା ଅଲଗା ହେଇଯାଇଛନ୍ତି।
ଆସିବନି ପୁଣି ଲକଡାଉନ ସେ ଖୋଲିଲେ।
ଦି ଜଣ ବହୁତ ସାଙ୍ଗ ଛୋଟବେଳେ।
ଇଏ ଗୋଟେ ବର୍ଷ ସାନ ହବ, ସିଏ ଗୋଟେ ବର୍ଷ ବଡ଼ ହବ।
2 ବର୍ଷ।
ମତେ 7 ଆସ 8।
ବହୁତ ସାଙ୍ଗ ହୁଅନ୍ତି, କିନ୍ତୁ ସିଏ ଏବେ ତାଙ୍କ ଘରକୁ ଯାଇଛି, ତାଙ୍କ ଗାଁକୁ ପଳେଇ ଯାଇଛି।
9 ହବ। ମତେ 7।
ଇଏ ଆମ ଗାଁର ଜଣେ ଭାଣିଜୀ, ସମସ୍ତେ ଟିକେ ଆଉ ଦେଖନ୍ତୁ। ବହୁତ ସାଙ୍ଗ ଦି ଜଣ। ଦେଖିବା ଚାଲନ୍ତୁ ମାନୁର ବୋଉର ଏଠି କ'ଣ କରୁଛନ୍ତି। ଇସ୍, କାମିକା କାମିକା, ପତ୍ର ଉଞ୍ଚୁଛ, କ'ଣ କରିବ?
ପତର ଖଡ଼ିକା ବାହାରି।
ଖଡ଼ିକା ବାହାର କରି କ'ଣ କରିବ?
ଖଡ଼ିକା।
ଖଡ଼ିକା କିଲୋ 24 ଟଙ୍କା ହେଲାଣି।
କେତେ?
24 ଟଙ୍କା।
ଖଡ଼ିକା କିଲୋ 24 ଟଙ୍କା।
24 ଟଙ୍କା ହେଲାଣି। କଣ ଭାବୁଛୁ କଣ କି?
ଆଉ କେତେ ଶୁଣ, ଏଠି ବର୍ଷା ହଉଛି ବୋଲି କେତେ ନଡ଼ିଆ ବାଉଙ୍ଗା,
ଆମ ପିଲାବେଳେ
ଖଡ଼ିକା କିଲୋ ବୋଉ 24 ଟଙ୍କା।
24 ଟଙ୍କା ପଳେଇ ଆସିବ।
ହୁଁ।
20 ଟଙ୍କାକୁ ପଳେଇ ଆସିବ ବର୍ଷା ଦିନ।
କେତେ ନଡ଼ିଆ ବାଉଙ୍ଗା ପଡ଼ି ଆମର ଖତ ହଉଛି ଦେଖୁଛ ନା? ମାନେ କାମ କରି ହଉନି, ସେଠି ପଡ଼ି ଖତ ହେଇଗଲାଣି, ହାଣି ହଉନି, ଉଇ ଲାଗିଗଲାଣି।
ହେ ଉଇ ହେଇଗଲାଣି।
କଟୁରୀଟା ତ ତୋର ଭାରି ଦାଢ଼ ଅଛି ଯାହା ଜଣା ପଡୁଛି। ଗୋଟେ ପତ୍ର ତ ହାଣି ହଉନି, ଭାରି ଦାଢ଼ ଅଛି କଟୁରୀ।
ସେଇଥିରେ ହାଣିଦେବି। ତୁମେ କଣ ବ୍ୟସ୍ତ ହଉଛ? ଦେଖ ମୁଁ କଣ କରୁଛି।
ବୋଉ, ସେଠି ସାପ ଥିବ ତା ତଳେ।
ହୁଁ। ସାପ ନାହିଁ।
ମାଡ଼।
ପଡିଯିବ।
ହଁ, ଡେଇଁ ପଡ଼ ଦେଖିବା। ପୁପି, ପୁପି, କନ ଜିଦି ମରାମରି ମାରିକି ନିଅ।
ପଡିଯିବ ସେ।
କିଏ ଡେଇଁ ପାରିବ? ଯିଏ ଡେଇଁବ ଆଜି ବରା ଖାଇବ।
ପଡିଯିବୁ।
ଇଏ ମୋ ଝିଅ ଡେଇଁଲା, ଖାଇଲା। ଆଉ ଇକନ ଯା, ଗୋଟିଏ ବରା ତୋର ଫାଳକୁ ତାର ଫାଳେ ହେଲା।
ତାର ଫାଳେ ତୋର ଫାଳେ।
ତୁ ଖାଇବୁ କି ବରା?
ଆଣିକି ଦେଲେ ଭଲ ହୁଅନ୍ତା,
ଏଇ ସତରେ ପତ୍ର ଉଞ୍ଚୁଛୁ, କଣ କରିବୁ, ବିକ୍ରିବୁ?
ତୁମର ମଙ୍ଗଳ ହୁଅନ୍ତା।
ଏ ପତ୍ର ଯୋଉ ଉଞ୍ଚୁଛୁ କଣ କରିବୁ, ବିକିବୁ ବାଉଙ୍ଗା? ଏଇ ଯୋଉ ଖଡ଼ିକା କିଲୋ ସତରେ କେତେ ଟଙ୍କା ଲେଖା ବିକ୍ରି କରୁଛ?
ଖଡ଼ିକା ବିକ୍ରି।
ଖଡ଼ିକା କିଲୋ ଏଇଲା 24 ଟଙ୍କା, 27 ଟଙ୍କା ହେଇଥିଲା।
24 ଟଙ୍କା, 27 ଟଙ୍କା ହେଇଥିଲା, କଟି ଯାଇଛି ବର୍ଷା ହେଲା।
କଟି ଯାଇଛି। ଏଇଲା 24 ଟଙ୍କା।
ଖଡ଼ିକା ବିକିଛୁ, ପଇସା କଣ କରୁଛୁ? ଦଉନୁ ବରା ଆଣିବ ସନ୍ଧ୍ୟାବେଳୁ।
ଖଡ଼ିକା ବିକିଲେ ବରା ଖାଇଦେବୁ ଆମେ ଆଣିକି। ଖଡ଼ିକା ପଇସା କଣ ହବ? ପଇସା କାହାର ଆବଶ୍ୟକ ଆଁ?
ନାଇଁ, ବଳକା ମାଲ କିଛି ଅଛି କି? ବଳକା ମାଲ କିଛି ଅଛି କି?
କୋଉ ମାଲ କହିଲ?
ଏଇ ଯୋଉ ଖଡ଼ିକା ବିକ୍ରି କରୁଥିଲ, କିଛି ଅଛି କି?
ନାଇଁ।
ଆ
ଆଖିରେ କଥା କହିଲେ ମୋର ବାଜୁଛି।
ଧୀରେ ଧୀରେ ଆଣେ।
ହାଣିଦେଲ।
ଦାଢୁଆ କଟୁଟେ ରେ, 100 ଚୋଟ ଖାଇବ ସିଏ। ହେ ହେ ଏ ହେ।
ପୁପି ପଡିଯିବୁ।
ଏ ଥାଉରେ, ତାକୁ ଏତେ ଜୋର ହାଣୁଛୁ ତାକୁ।
ରୁହ,
ଏ ହେ ଥାଉ।
ହାଣିଦେଲି। ହାଣିକି ଦେଖିବ କେତେ ଶୀଘ୍ର ପହିଲମାନ ଭଳିଆ ହାଣି ଦେଖିବ, ଦେଖ ଚାହଁ।
ରବେ, ମୁଁ ପଳାଏ, ନହେଲେ ଶଳା ହାଣି ହୁଣି ଦବୁ ମତେ। ଇରେ।
ହେଲା ଥରେ।
ହଁ, ଦିଥର ହାଣି ଦେଇଛୁ।
ହେଇଗଲା, ଆକୁ ଟିକେ ଫଟେଇବି।
ହେଇଗଲା, ମୁଁ ତାକୁ ବିଡ଼ା କରିଦେବି।
ହୁଁ।
ତୁ ହାଣିଦେଲୁ, ମୁଁ ବିଡ଼ା କରିଦେବି।
ହୁଁ।
କୋଉ ପଟରୁ ଫଟାନ୍ତି କହିଲୁ?
କୋଉ ପଟୁ?
ସେପଟ ପଟରୁ ଫଟାନ୍ତି।
ଜୁଆର ଦେଲେ ଫାଟିବା ଦରକାର, ଫାଟିଲା ଦେଖିଲ।
ଚାଲ।
ଦେଖିଲ।
କୁଆଡ଼େ ଯିବୁ ପୁପି?
ନେ, ବିଡ଼ା ହେଇଗଲା।
ଶୀଘ୍ର ଆସିବୁ ଇକନ, ମରାମରି ହବନି।
ଆମେ ଏଇଠି।
ନାଇଁ, ତମେ ଯୁଆଡ଼େ ଯାଅ ସିଆଡ଼େ ଯୋଉ ଯାଉଛ ଯାଅ, କିନ୍ତୁ ମରାମରି ହଉ ଯାଅ, ମରାମରି ଯେମିତି ହବ।
ଏଇଠି ବା।
ଯିଏ ମରାମରି ହବ ପାହାର ଖାଇବ।
ମରାମରି ହେଇନଥିଲୁ ଯୋଉ ଆମେ ସେଠି ଖେଳୁଥିଲୁ।
ହାଣି ହଉନି।
ତୁ ହାଣିବା ଶିଖିଛୁ?
କେକ୍, ଆମେ କେକ୍ କରିଥିଲୁ। ମାମୁଁ ମାମୁଁ ରାଗିଥିଲେ, କୋଉଥିପାଇଁ ଗୋଟେ ରାଗିଥିଲେ।
ହଣାଟା କିଏ ନ ଶିଖିଛି?
ମାମୁଁ କୋଉଥିପାଇଁ ଗୋଟେ ରାଗିଥିଲେ, ସେଇଥିପାଇଁ ପୁପି ସାଙ୍ଗରେ ଲାଗିଲେ ଆଉ।
ହଁ। ଆଉ
ଠିକ ପକଉଛନ୍ତି।
ଆଚ୍ଛା। ହଁ।
ହଁ।
ଏ ଗଛରେ ପିଜୁଳି ହେଇଗଲାଣି।
ଆମେ କରିକି ରଖିଛୁ।
ପିଜୁଳି ହେଇଛି ଯେ, କିନ୍ତୁ ମାଙ୍କଡ଼ ତ ଖାଇଦଉଛନ୍ତି ଆଉ।
ପୁପି କର।
ମାଙ୍କଡ଼ ଖାଇଦଉଛନ୍ତି।
ଏଡ଼ିକି କର।
ହେଲେ ପିଜୁଳି ହେଇଛି ମତେ।
ହଁ, ମୋ ଆଡ଼କୁ ହେଇଯିବ ଏଇଟା।
ବହୁତ ପିଜୁଳି ହେଇଛି।
ବହୁତ ପିଜୁଳି କଷି କିନ୍ତୁ ହେଇଛି ନା?
ହଁ। ଏଇ ସକାଳେ ଖାଇକି ପୁଳା ଗଲେ।
ହଁ, ଆଉ ଟିକେ।
ବୋଉ ତ ଖାଉଥିନୁ ବୁଲିକି, ଆଉ କଣ କରିବି?
ନାଇଁ, ସେତିକି। ଆଉ ଅଜା ବା ଆମ ଦୋଳି ବାହାର କରିଦେଲେ।
ଏ ପୁପି, ପିଜୁଳି ପାଚିନି ଦେଖିଲୁ।
ଜାନା ସେ ଗଛରେ ପଡିବ ହେ ଆଖିରେ।
ମାନୁ, ଗୋଟେ ପିଜୁଳି ପାଚିଛି।
ଦିଅ, ଆଣି ଦିଅ।
ହୁଁ।
ଦିଅ, ଖାଇବି।
କୋଉଠି?
ଖାଇବୁ?
ଯାହା ପାଉଛୁ କହୁଛୁ ମୁଁ ଖାଇବି।
କିଏ?
ବରା ଖାଇବି, ପିଜୁଳି ଖାଇବି, ସବୁ ତ ଖାଇବି ଆଉ।
ତୁ ଖାଇବୁନୁ?
ମୋର ତ ଦାନ୍ତ ନାହିଁ, ପୋକ ଖାଇଛି ଆଉ ଖାଇବି କଣ? କିନ୍ତୁ ବରାଟା ଖାଇଦେବି।
ତୋର ସବୁ ଆଁ?
ବରାଟା ଖାଇଦେବି।
ବରା ଖାଇଦେବୁ।
ମତେ ବରା ମତେ ବରା ଯେତିକି ଭଲ ଲାଗେନି, ବରା ସହିତ ତା କଷାଟା ମୋର ଭାରି ପସନ୍ଦ।
ଆଉ
ବରା ଯେତିକି ଭଲ ଲାଗେନି, ମତେ କଷା ସେତିକି ଭଲ ଲାଗେ, ଜାଣିଛ ନା? ମତେ କଷା ଖାଇବା ବେଶୀ।
କଷା ତୁ ଅଧିକା ଖାଉ।
ଆଉ ତୋ ହାତ ଫାତ ମୁହଁ ଫୁହଁ ସବୁ ଲାଗିଛି ଆଉ।
ବରା ତୁଳନାରେ କଷାଟା ଆମର ବହୁତ ପସନ୍ଦ।
ଏଇଟା ରଜ ଶାଢ଼ୀ କି ତୋର? ରଜ ଯାଇଥିଲା, ଭଲ
ଡେଲି ଶାଢ଼ୀ।
ନାଇଁ, ଭଲ ହେଇଛି।
ତୁ କଣ ଦଇତାରି ପଣ୍ଡା?
ଭିଡ଼ିଓ ନା ଯାତ୍ରା ପଟେ କେମିତି ହସନ୍ତି।
ହଁ, ସେ ତୁ ପାରିବୁନି ସେଗୁରା ହସି। ତୁ ହସିବୁ ମାନେ ପୁରା ଗୋଟେ ଗୋରୁ ଛେଳି ପଳେଇ ଆସିବେ। ହେଇ ହେଇ, କୁଆଡ଼େ ଯାଉଛ ତମେ? ଘର ଭିତରୁ କାଇଁ ଯାଉଛ ତମେ? ଯାଉନ ସିଆଡ଼େ, ଖେଳିବ ପୁରା କହୁଥିଲ। ଇକନ, ତମେ ଖେଳିବ ପରା। ଡାକିଲ ବାଛୁରୀ। ଆରେ ହେଇ ବୋକା, କିଏ ସିନା ପତ୍ର ଗୁରା ଉଞ୍ଛିକିରି ବାଙ୍ଗକୁ ହାଣେ।
ସେ ଲମ୍ବା ହେଇଯାଇଛି ତ, ଓଳି ପଡୁଛନ୍ତି। ହାଣି ଦେ, ହାଣି ଦେ, ଚଟ ଚଟ ଦେଖିବ, ଦେଖିବ, ହାଣି ଦେଖିବ, ଦେଖିବ, ହାଣି ଦେଖିବ।
ବାଗେଇକି ଆଣେ, ନହେଲେ ଦେଖିବ ଦେଖିବ, ହାତ ଫାତ ହାଣିଦବୁ।
ହାଣି ଦେଖିଲ।
ନା, ତୁ କିନ୍ତୁ ହାଣିବୁନୁ, କାହିଁ କହିଲୁ? ଯନ୍ତ୍ରପାତି ଧରିବା ସବୁ ତମର ଆଗରୁ ଅଛି ବା।
ଜନ୍ମ ଆମ ଯେତେ ଜନ୍ମରୁ ଆଣ୍ଠୁଆ ପଟା କୋଉ ଖେଳନା ଧରି କହିଲ?
କୋଉଥିରେ?
ଯନ୍ତ୍ରପାତି।
ଆଁ, କୋଉ ଯନ୍ତ୍ରପାତି? ବଡ଼ ପାଟିରେ କହୁନୁ। ମତେ କହିଲା, ଆମେ ଯେତେବେଳେ ଜନ୍ମ ହବୁ, ଆଣ୍ଠେଇବୁ ପେଟେଇବୁ, ଆମେ ଆଗେ ଖେଳିବୁ ଯାଉ ଯନ୍ତ୍ରପାତିରେ। କୋଉ ଯନ୍ତ୍ରପାତି?
କୁହନି, କହିବିନି।
କର ତ ହାତୁଡ଼ି, ହାମର।
କଥା।
ବାସି, ଆଉ କଣ? ସେ ପିଇ ନଥିଲା ଏଇ ବୋଉ?
ନାଇଁ, ପିଇ ନଥିଲା।
ତାକୁ ଡାକିଲୁ।
ଆ ଆ ଆ ଆ।
ଏ ମାନୁ, ତ ଡାକିଲୁ।
ନିଅ, ଏଇ ଖାଇଦିଅ। ଝିଅ ପିଲା।
ଝିଅ ପିଲା।
ଲେଡିସ୍। ତାକୁ ମାରୁଛୁ, ସେ ତ ଭଉଣୀ ବା।
ବୋଉ।
ଦେଖିଲ।
ଆଉ ଗୋଟେ ବାଛୁରୀ।
ଆଉ
ଏ ଛୁଆଟା କିନ୍ତୁ ଭାରି ବଦମାସ।
ଆଗ ତାକୁ ଚାହୁଁଛି, ଆଗ ଦେଖିଲେ ଚାହିଁଲା ଗୋପଟ।
କିଏ?
ଆକୁ ଚାହିଁଲା ବାବାଜୀ, ଇଏ ଚାହିଁଲା ଆଗ, ବୁଝିପାରିଲୁ?
ଛୁଆ ବାଛୁରୀଟା କିନ୍ତୁ ଭାରି ବଦମାସ ସେଇଟା।
ମାଛି ଲାଗିଲାଣି।
ମାନୁ, ସେ ପେଟ କେମିତି କରେ କହିଲୁ?
ଭଲ ପିଲା ସେ, ଗୁଡ୍ ଗାର୍ଲ।
ତା ବାନ୍ଧି ଦିଅ, ବାନ୍ଧି ଦିଅ ତାକୁ।
ହଁ, ବନ୍ଧା।
ଏଇଠି ସୁନା ପିଲା।
ହେଲା।
ଏ ଟିକେ ବଦମାସି ଅଛି।
ମାନେ ଦଉତ ଚଉରା ଉପରୁ ଆଣନ୍ତୁ, ଆଣନ୍ତୁ, ଏଇ ଗୋଟାକୁ ଆଗ ବାନ୍ଧିଦିଏ।
କାଇଁ?
ଏ ଇଏ ଭାରି ଚଗଲା ଅଛି, ପିଟି ପିଟି ହେଲା ଦୌଡ଼ିବ। କାରଣ ବର୍ଷା ଜୋର ଧଇଲାଣି, ବର୍ଷା ଧଇଲାଣି। କୁଆଡ଼େ ଗଲେ ଭାଇ, କୁଆଡ଼େ ଗଲେ ଗାଈ ଆଣେ ଆଣେ ଆଣେ, ତିନିଟା ଯାଉଛନ୍ତି, ଆକୁ ବାନ୍ଧି ଦେଇକି ମୁଁ ପଳେଇବ।
ବୋଉଲୋ, ତାକୁ ବାନ୍ଧି ଦେ ସେ ପିଜୁଳି ଗଛରେ, ମାନୁକୁ।
ମୁଁ କଣ ଦୁଷ୍ଟ? ମୁଁ ଭଲ ପିଲା। ଏଇଟା ସେଇଟା ଦୁଃଖୀର, ସେଇଟା ଦୁଃଖୀର ନା ନାଇଁ?
ର ର ର।
ଆଣିର ପଳେଇବ ବା।
ମୁଖୀ ଏ ମୁଖୀ ଏ ଦୁଃଖୀ ଏ ମୁଖୀ।
ଡିଗା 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 ଡିଗା।
ର ର ର, ଆସ।
ଯା ଯା ପୁପି, ତାକୁ ହୁଡ଼ା, ପୁପି ହୁଡ଼ା, ପଳଉ।
ମାନ ମାନ, ସେମିତି ହୁଡ଼ା ହବନି।
ହୁଡ଼ା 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 ହୁଡ଼ା, ଆସ।
ଏ ଇକନ ନାତ କାଳେ ମାରିଦବ। ମୁଁ ମୋର ଗୋଟେ ଯେମିତି କଲି।
ଗୋଡ଼େଇଲେଣି।
ଏ ବହୁତ ବେଲ ହେଇଥିଲା ବୋଉ, ଏ ଗଛରେ ବହୁତ ବେଲ ହେଇଥିଲା। ଚାହିଁଲୁ ଏ ବୋଉ, ବହୁତ ବେଲ ହେଇଥିଲା, ସବୁ ଝଡ଼ିଗଲା।
ତଥାପି କେତେ ଅଛି, ଆହୁରି ଅଛି ବହୁତ।
ଶୁଣ, ମୁଁ କଣ କହୁଛି।
ଏ ମାନୁ, ତୋ ପାଇଁ ଗୋଟେ ଭଲ ଜିନିଷ ହେଇ ଦେ ବୋଉଲୋ। ତାର ସବୁବେଳେ ସେ କହୁଥିଲା ମୋର ପେଟ କାମୁଡୁଛି। ଏଇ ଜିନିଷଟି ତା ପାଇଁ ମୁଁ ଏ ଗଛରୁ ସଂଗ୍ରହ କରିଛି, ଗୋଟେ ହିସାବ ଟିକେ ଆଣିଛି। ଦେଖା ତୋ କାନି ଦେଖା, ଦେଖଉନୁ।
ଧୂଳି ପଡିଥିଲା ଅସନା।
ହଉ ନେ। ଧର, ଆକୁ ଛୋଟ ଛୋଟ କରି କାଟିଦବ। ପୁପି, ମାମାକୁ ଦିଅ, ଏଇଟା ମାମା ପାଇଁ ବା। କାଟି ଦେଇକିରି କ'ଣ କରିବ, ଖରାରେ ଶୁଖେଇ ଦବ। ଏଇଠି ପଳେଇ ଆସ ଦି ଜଣ ଯାକ, ଭଦ୍ର ବ୍ୟକ୍ତି ତମେ ଦି ଜଣ।
ଆୟୁର୍ବେଦିକ ଡକ୍ଟର।
କାଟି ଦେଇ ତାକୁ ଶୁଖେଇ ଦବ ଖରାରେ। ତାପରେ ସେଠୁ କ'ଣ କରିବ, ଗୁଣ୍ଡ କରିଦବ। ସକାଳୁ ଖାଲି ପେଟରେ ଚାମୁଚିଏ, ଖରାରୁ ଖାଲି ପେଟରେ ଚାମୁଚିଏ ଖାଇଦବ। ସେ ତ ଯେଉଁ ମଟନ୍ ଖାଇଦେଇକି ପେଟ ଟାଣୁଥିଲା ତୋର, ଥରେ କ'ଣ ତିନି ଥର ଖାଇବ ଆଉ ତୋ ପେଟ ଟାଣିବନି।
ମତେ
ଜମାରୁ ତୁ ମଟନ୍ ଖାଇବୁନି, ଆଉ ତୋ ପେଟ ବି ଟାଣିବନି। ତାକୁ ଖାଇକି ଦେଖ।
ରହୁଛି, ମୋର ଟାଇମ୍ ହେଇଗଲା, ମୁଁ ମୋର ଚାଲିଲି ମୋ ଡ୍ୟୁଟିରେ। ଆଉ ତୋ ସାଙ୍ଗରେ ଗପିବା ପାଇଁ ବି।
ବେଲ ମତେ ଖାଇବାକୁ ବାନ୍ତି ମାଡ଼େ, ଭଲ ଲାଗେନି।
ମୁଁ ଚୋବେଇ ଦଉନି।
ଖାଇଲେ ଗୋଟେ କଞ୍ଚା ବେଲ।
ଦେଖୁନୁ।
କଞ୍ଚା ବେଲ ବାନ୍ତି ମାଡ଼ିବ, ଚିଲ ଅସନି ଧୂଳି ତଳେ ପଡ଼ିଦେଲା।
ଖାଇଦେବି।
ଗିଳି ଦେ, ଦାନ୍ତ ନ ଲାଗିଲେ ତ ଗଲା ଆଉ କଣ। ବୋଉ କୁଆଡ଼େ ଗଲା?
ତୁମେ ଶୁଣ ଶୁଣ, ମାନେ ମହାତ୍ମା ଗାନ୍ଧୀ କହିଥିଲେ, ଅନ୍ୟକୁ ଯୋଉ କାମ କରିବା ପାଇଁ କହିବ, ନିଜେ ସେ କାମ ଆଗ କରି ତାଙ୍କୁ ଦେଖେଇବ ତାଙ୍କର।
କାହାକୁ ମହାତ୍ମା ଗାନ୍ଧୀ କହିଥିଲେ? ତତେ କହିଥିଲେ?
କସ୍ତୁରବା, ତାଙ୍କ ସ୍ତ୍ରୀଙ୍କୁ।
କାହାକୁ?
ତାଙ୍କ ସ୍ତ୍ରୀଙ୍କୁ। ତାଙ୍କ ଦେହ ଖରାପ ହେଇଥିଲା ତ ମହାତ୍ମା ଗାନ୍ଧୀ ଗୋଟେ କୋଉଠି ପଢିଥିଲେ ଯେ ପେପରରେ ଲୁଣ ଖାଇବା ବନ୍ଦ କରିଦେଲେ ତାଙ୍କୁ କୋଉ ରୋଗ ଗୋଟେ ହେଇଥିଲା ଭଲ ହେଇଯିବ।
କୋଉ ରୋଗ ସେଟା କହିବୁ ନା?
ସେ କୋଉ ରୋଗ କହିନାହାନ୍ତି, ଖାଲି ତାଙ୍କ ଦେହ କଣ ଖରାପ ହେଇଥିଲା।
ବାବା କହିଥିଲେ।
ହେଇନଥିଲା। ଆଉ କସ୍ତୁରବାଙ୍କୁ ଯେତେବେଳେ ଗାନ୍ଧିଜୀ କହିଲେ ଲୁଣ ଛାଡ଼ିବା ପାଇଁ, କସ୍ତୁରବା କହିଲେ, ଲୁଣ ଛାଡ଼ିବା ଏତେ ସହଜ କଥା ନୁହେଁ, ପ୍ରଥମେ ତୁମେ ଲୁଣ ଛାଡ଼ିକି ଦେଖାଅ, ତାପରେ ମୁଁ ଲୁଣ ଖାଇବା ବନ୍ଦ କରିଦେବି। ମହାତ୍ମା ଗାନ୍ଧୀ କହିଲେ, ସତ କଥା ତ, ଅନ୍ୟକୁ କହିବା ପୂର୍ବରୁ ସେ କାମଟା ନିଜେ କରିବା ଉଚିତ। ତେଣୁ ସିଏ ଧୀରେ ଧୀରେ ଲୁଣ ଛାଡ଼ିଦେଲେ।
ତାହେଲେ ତୁ ମତେ ସବୁବେଳେ କହୁଛୁ ପାନ ସଫଲ ଛାଡ଼ିଦିଅ, ପାନ ସଫଲ ଛାଡ଼ିଦିଅ, ପାନ ସଫଲ ଛାଡ଼ିଦିଅ। ତାହେଲେ ତୁ ଆଗେ ଛାଡ଼, ତାପରେ ମତେ କହିବୁ ଛାଡ଼ିବି।
ମଲା ମୁଁ କଣ ଖାଉଛି ନା?
ତୁ ଖାଇକିରି ଛାଡ଼େ।
ଆଁ?
ତୁ ଆଗେ ଖା, ତାପରେ ଛାଡ଼ିବୁ, ତାପରେ ମତେ କହିବୁ ମୁଁ ଛାଡ଼ିଦେବି।
ସେଥିପାଇଁ କହିଛନ୍ତି ମହାତ୍ମା ଗାନ୍ଧୀ, ଆଗ ଲୁଣ ଛାଡ଼ିଲେ, ତାପରେ ତାଙ୍କ ସ୍ତ୍ରୀ ଲୁଣ ଛାଡ଼ିଲେ, ତାଙ୍କ ଦେହ ଭଲ ହେଲା। ସେଥିପାଇଁ ତୁମେ ଆଗ ବେଲ ଖାଇକି ଦେଖାଅ, କଷି ବେଲକୁ ପୋଡ଼ିକି, ତାପରେ ମୁଁ ଖାଇବି।
ପୋଡ଼ିକି ତ ତମକୁ କହିନି, ଗୁଣ୍ଡ କରି ଖାଇଦେବୁ।
ଗୁଣ୍ଡ ମୁଁ ଶୁଣିଥିଲି ପୋଡ଼ିକି ଖାଆନ୍ତି।
ନାଇଁ, ତୁ କହୁଥିଲୁ ତ, କହ ତମ୍ବୁଥିରେ ପଡ଼ି ମଟନ୍ କରି ଖାଇଥିଲି, ମୋର ଆଡ଼େ ପେଟ ଟାଣୁଛି। ଆରେ ତୁ ଆଗକୁ ଖା, ଆଉ ମଟନ୍ ଖାଇବୁନି କି ତୋ ପେଟ ଆଉ ଟାଣିବନି। ଭଲ ଜିନିଷଟା।
ମୁଁ ଆଉ ମଟନ ଖାଇବିନି ବୋଲି ତ ଭାବିଛି, ମନେ ମନେ ସେ ଡିସାଇଡ୍ କରିସାରିଛି, ଆଉ ମଟନ ଖାଇବିନି।
ପୁପି, କଣ?